ସମୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର କିଛି ଖବର। ବ୍ରହ୍ମାଣ୍ଡରେ ଅନ୍ୟ ଗ୍ରହରେ ବି ଜୀବ ଅଛନ୍ତି। ୟୁଏଫ୍ଓ ବା ରହସ୍ୟମୟୀ ଉଡ଼ନ୍ତା ବସ୍ତୁ ଜରିଆରେ ସେମାନେ ଭ୍ରମଣ ବି କରୁଛନ୍ତି। ଆମ ଗ୍ରହକୁ ମଧ୍ୟ ଯିବା ଆସିବା କରୁଛନ୍ତି। ପୃଥିବୀ ଆକାଶରେ ୟୁଏଫ୍ଓ ଚିହ୍ନଟ ହୋଇଥିବା କଥା ଅନେକ ଥର ଚର୍ଚ୍ଚାର ବିଷୟ ହୋଇଛି। ଏହା କେତେ ଦୂର ସତ, ତାହାକୁ ନେଇ ବି ହୋଇଛି ବିଶ୍ଳେଷଣ। ତେବେ ଅଲଗା ଗ୍ରହରେ ବି ଜୀବ ଅଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରାଯାଇପାରିବ ନାହିଁ। ଏକ ସଦ୍ୟ ଗବେଷଣାରେ ଏଲିଏନ୍ର ଅସ୍ତିତ୍ୱକୁ ନେଇ ପୁଣି ଏକ ବଡ଼ ଖୁଲାସା ହୋଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ୍ ୟୁଏଫ୍ଓ ଭ୍ରମଣ ଉପରେ ଏକ ରୋଚକ ଥିଓରି ଉପସ୍ଥାପନ କରିଛନ୍ତି। ବାହ୍ୟ ଗ୍ରହର ଜୀବ ଏକ୍ସଟ୍ରା ଡାଇମେନସନ୍ ବା ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଜରିଆରେ ଭ୍ରମଣ କରୁଥାଇପାରନ୍ତି। ଲୋବ୍ଙ୍କ ଏହି ପରିକଳ୍ପନା ଦ ପାରାନର୍ମାଲ ୟୁଏଫ୍ଓ କନେକ୍ସନ୍ ଶୀର୍ଷକ ଡକ୍ୟୁମେଣ୍ଟାରୀରେ ବର୍ଣ୍ଣନା କରାଯାଇଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା କେମିତି ଆସୁଛନ୍ତି ଏଲିଏନ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଚୀନ ଓ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଟାର୍ଗେଟ। ପିଓକେ ଆମର ଥିଲା, ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଗୋଟିଏ ଇଞ୍ଚ ଜମି ନେଇପାରିବ ନାହିଁ ଚୀନ। ଆତଙ୍କବାଦ ଦମନ ପାଇଁ ଇସଲାମାବାଦକୁ ସହଯୋଗ ପାଇଁ ପରାମର୍ଶ ଦେଲେ। ଭାରତ ବିରୁଦ୍ଧରେ ପୁଣି ବିଷ ଓଗାରିଲେ ଜଷ୍ଟିନ୍ ଟ୍ରୁଡୋ। କହିଲେ, ମୋଦି ସରକାର ରାଗିଲେ ବି ନାଗରିକଙ୍କ ଅଧିକାର ଲାଗି ଆମେ ସ୍ୱର ଉଠାଇବୁ। ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନେଇ ପ୍ରଶ୍ନର ଜବାବରେ ଭାରତକୁ ପୁଣି ଛିଗୁଲାଇଲେ କାନାଡା ପ୍ରଧାନମନ୍ତ୍ରୀ। ବାହାର ଗ୍ରହର ଜୀବନ ବା ଏଲିୟନକୁ ନେଇ ପୁଣି ଚର୍ଚ୍ଚା। ମଣିଷର ବୁଝିବା ବାହାରେ ଭ୍ରମଣ କରୁଛି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ପ୍ରଫେସର ଦେଲେ ୟୁଏଫ୍ଓର ଏକ୍ସଟ୍ରା ଡାଇମେନସନ୍ ଟ୍ରାଭେଲ୍ ଥିଓରି। ଚଳିତ ମାସର ଶେଷ ସପ୍ତାହରେ ଭାରତ ଆସିବେ ଏଲନ୍ ମସ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ଭାରତରେ କମ୍ପାନୀର ନିବେଶ ଏବଂ ନୂଆ କାରଖାନା ଖୋଲିବା ନେଇ ବଡ଼ ଘୋଷଣା କରିପାରନ୍ତି ଟେସ୍ଲା ମୁଖ୍ୟ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସିକୁ ନେଇ ମୁହାଁମୁହିଁ ମମତା ବାନାର୍ଜୀ ଓ କେନ୍ଦ୍ର ସରକାର। କେହି ଦଙ୍ଗା କଲେ ମୁଣ୍ଡ ଥଣ୍ଡା ରଖିବାକୁ ଜନତାଙ୍କୁ ଟିଏମ୍ସି ମୁଖ୍ୟଙ୍କ ପରାମର୍ଶ। ନିକଟରେ ପଶ୍ଚିମବଙ୍ଗରେ ଏନ୍ଆଇଏ ଟିମ୍ ଉପରେ ହୋଇଥିଲା ଆକ୍ରମଣ। ପବିତ୍ର ପର୍ବ ଇଦୁଲ ଫିତର ଶୁଭେଚ୍ଛା ଜଣାଇଲେ ମହାମହିମ ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରମଜାନ ମାସର ଶେଷ ରାତିରେ ଜହ୍ନ ଦେଖିବା ପରେ ଧୁମଧାମରେ ଇଦ୍ ପାଳୁଛନ୍ତି ମୁସଲମାନ ସମ୍ପ୍ରଦାୟ। 2040 ମସିହାରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବେ ଭାରତୀୟ। ଏଥିପାଇଁ ଭାରତ ଜୋରଦାର ଚଳାଇଛି ପ୍ରସ୍ତୁତି। ଚନ୍ଦ୍ରଯାନ 4 ମିଶନକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଭାରତ ଏ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି ବୋଲି ସେ ସ୍ପଷ୍ଟ ବି କରିଛନ୍ତି। ପଞ୍ଜାବରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସୋମନାଥ କହିଛନ୍ତି, 2040 ମସିହାରେ ଚନ୍ଦ୍ରପୃଷ୍ଠରେ ଜଣେ ଭାରତୀୟ ଅବତରଣ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ଏ କ୍ଷେତ୍ରରେ ଇସ୍ରୋ ନିରନ୍ତର ପ୍ରୟାସ ଜାରି ରଖିଛି। ଯଦି ଏପରି ହୁଏ, ଆମକୁ ଲଗାତାର ଚନ୍ଦ୍ରର ଅନୁସନ୍ଧାନ କରିବାକୁ ହେବ। ଚନ୍ଦ୍ରଯାନ 4ର ଏ ଦିଗରେ ନିଆଯାଇଥିବା ପ୍ରଥମ ପଦକ୍ଷେପ। ଏହି ମିଶନ ଅନ୍ତର୍ଗତ ଚନ୍ଦ୍ରଯାନ 4 ଚନ୍ଦ୍ରକୁ ଯାଇ ନମୁନା ସଂଗ୍ରହ କରିବ ଏବଂ ସେଗୁଡ଼ିକୁ ପୃଥିବୀକୁ ଆଣିବ। ଏହା ମହାକାଶ ଯାତ୍ରୀଙ୍କ ପାଇଁ ଚନ୍ଦ୍ରପୃଷ୍ଠରେ ଅବତରଣ ମାର୍ଗ ପ୍ରଶସ୍ତ କରିବ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ଏବଂ ରୋଭରକୁ ଚନ୍ଦ୍ରକୁ ପଠାଯାଇଥିଲା। 2023 ଜୁଲାଇ 14 ତାରିଖରେ ଇସ୍ରୋ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିଥିଲା। ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସୂକ୍ଷ୍ମାବତରଣ କରିଥିଲା। ଏଥିସହିତ ଚନ୍ଦ୍ରର ଦକ୍ଷିଣ ମେରୁକୁ ଲ୍ୟାଣ୍ଡର ପଠାଇଥିଲା ଭାରତ ପ୍ରଥମ ଦେଶର ଗୌରବ ଲାଭ କଲା। ଆଉ ଏବେ ଚନ୍ଦ୍ରଯାନ 4 ମାଧ୍ୟମରେ ଭାରତ 2040 ସୁଦ୍ଧା ଚନ୍ଦ୍ରରେ ଜଣେ ମହାକାଶଚାରୀଙ୍କୁ ପଠାଇବ ବୋଲି କହିଛନ୍ତି ଏସ୍ ସୋମନାଥ। ଏପ୍ରିଲ 22 ପରେ ଭାରତ ଆସିବେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଭାରତ ଆସି ମସ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହାସହ ଭାରତରେ କମ୍ପାନୀର ନିବେଶ ଏବଂ ଏଠାରେ ଏକ ନୂଆ କାରଖାନା ଖୋଲିବା ନେଇ ମସ୍କ ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଚଳିତ ମାସ ଭାରତ ଆସୁଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଭାରତରେ କମ୍ପାନୀର ନିବେଶ ଏବଂ ଏଠାରେ ଏକ ନୂଆ କାରଖାନା ଖୋଲିବା ନେଇ ମସ୍କ ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏପ୍ରିଲ 22ରୁ ଆରମ୍ଭ ହେଉଥିବା ସପ୍ତାହରେ ଟେସ୍ଲା ମୁଖ୍ୟ ନୂଆଦିଲ୍ଲୀରେ ମୋଦିଙ୍କୁ ଭେଟିବେ ଏବଂ ଭାରତକୁ ନେଇ କମ୍ପାନୀର ଯୋଜନା ଉପରେ ପୃଥକ ଭାବେ ଘୋଷଣା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମସ୍କଙ୍କ ଭାରତ ଆଗମନ ଯୋଜନାରେ ପରିବର୍ତ୍ତନ ବି ହୋଇପାରେ। ମସ୍କ ଏବଂ ପ୍ରଧାନମନ୍ତ୍ରୀ ମୋଦି ଶେଷ ଥର ଲାଗି ଜୁନ୍ରେ ନ୍ୟୁୟର୍କରେ ଭେଟ ହୋଇଥିଲା। ଇଲେକ୍ଟ୍ରିକ୍ କାର୍ ଉପରେ ଇମ୍ପୋର୍ଟ ଡ୍ୟୁଟି କମ୍ କରିବାକୁ ମୋଦିଙ୍କୁ କହିଥିଲେ ମସ୍କ। ସେପଟେ ଭାରତ ଗତ ମାସରେ ଏକ ଇଭି ପଲିସି ଆଣିଛି। ଏହାଦ୍ୱାରା ଯଦି କୌଣସି କମ୍ପାନୀ ଭାରତରେ 500 ମିଲିୟନ ଡଲାର ନିବେଶ କରେ ଏବଂ ଗୋଟିଏ ଫ୍ୟାକ୍ଟ୍ରି ବସାଏ, ତେବେ କେତେକ ମଡେଲ ଉପରେ ଆମଦାନୀ ଶୁଳ୍କ 100%ରୁ କମାଇ 15% କରିଦିଆଯିବ। ଚଳିତ ମାସ ଆରମ୍ଭରେ ରଏଟର୍ସ ଖବର କହିଥିଲା ଯେ ଟେସ୍ଲା ଜର୍ମାନୀ ସ୍ଥିତ ନିଜ ଫ୍ୟାକ୍ଟ୍ରିରେ ରାଇଟ୍ ହ୍ୟାଣ୍ଡ ଡ୍ରାଇଭ୍ କାର୍ ଉତ୍ପାଦନ କରୁଛି। ଏହିସବୁ କାର୍ ଭାରତୀୟ ବଜାରକୁ ଆସିପାରେ। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓକୁ ନେଇ ପୁଣି ଚର୍ଚ୍ଚା।
ବାହାର ଗ୍ରହର ଜୀବ ବା ଏଲିୟନଙ୍କ ଉପସ୍ଥିତିକୁ ନେଇ ସର୍ବଦା ଚର୍ଚ୍ଚା ହୋଇଆସିଛି। ଆଉ ଏବେ ୟୁଏଫଓ କିଭଳି ଯାତ୍ରା କରୁଛି, ତାହା ଉପରେ ବଡ଼ ଖୁଲାସା କରିଛନ୍ତି ହାର୍ଭାର୍ଡର ପ୍ରଫେସର। ଏଲିୟନ ମାନେ ଯେଉଁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ୍ ଦେଇ ଯାତାୟାତ କରୁଛନ୍ତି, ତାହାକୁ ଦେଖିହେବ ନାହିଁ। ସାଧାରଣତଃ ତିନୋଟି ଡାଇମେନସନ୍ ଦୃଶ୍ୟମାନ ହୋଇଥାଏ, କିନ୍ତୁ ଏଲିୟନ ଯେଉଁ ମାର୍ଗରେ ଯାଆସ କରୁଛନ୍ତି ତାହା ଅନ୍ୟତମ ଅଦୃଶ୍ୟ ମାର୍ଗ। ପ୍ରଫେସର ଲୋବ୍ଙ୍କ ଅନୁସାରେ ଏହି ଦିଗଗୁଡ଼ିକୁ କେବଳ ସିଆର୍ଏନ୍ଆର୍ ଲାର୍ଜ ହାଡ୍ରନ୍ କୋଲାଇଡର ଭଳି ହାଇ ଏନର୍ଜି ପାର୍ଟିକିଲ୍ ଆକ୍ସିଲେଟର ଜରିଆରେ ଚିହ୍ନଟ କରାଯାଇପାରେ। ଏହା ବିଗ୍ ବ୍ୟାଙ୍ଗ ଭଳି ସ୍ଥିତିର ପୁନରାବୃତ୍ତି କରି ଆମ ବ୍ରହ୍ମାଣ୍ଡ ଉତ୍ପତ୍ତିର ଅନୁସନ୍ଧାନ କରେ। ଲୋବ୍ଙ୍କ ଏହି କଳ୍ପନା ଦ ପାରାନର୍ମାଲ ୟୁଏଫଓ କନେକ୍ସନ୍ ଶୀର୍ଷକ ଡକୁମେଣ୍ଟାରୀରେ ବର୍ଣ୍ଣନା କରାଯାଇଛି। ତାଙ୍କ ଅନୁସାରେ ଏଲିୟନ ସଭ୍ୟତା ବୈଷୟିକ ଉନ୍ନତି କ୍ଷେତ୍ରରେ ସମ୍ଭବତଃ ଅନେକ କୋଟି ବର୍ଷ ଆଗୁଆ। ଏହି ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିୟନ ସଭ୍ୟତା ହୁଏତ କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂ ପ୍ରୟୋଗ କରୁଥାଇ ପାରନ୍ତି। ଏହି ପଦ୍ଧତି ମହାକାଶରେ ଧକ୍କା ହେବାର ଆଶଙ୍କାକୁ କମାଉଥିବ। ଏହା ସେମାନଙ୍କୁ ବ୍ରହ୍ମାଣ୍ଡରେ ବାଧାରହିତ ଭ୍ରମଣର ସୁବିଧା ପ୍ରଦାନ କରୁଥିବ। ଏଲିୟନଙ୍କର ଗୁପ୍ତ ମାର୍ଗରେ ଭ୍ରମଣର ଏହି ଅବଧାରଣା ବାସ୍ତବତା ଉପରେ ଏକ ନୂଆ ଦୃଷ୍ଟିକୋଣକୁ ଉଜାଗର କରିଛି। ଦୈନନ୍ଦିନ ମାନବ ଅନୁଭବରେ ଦେଖାଯାଇଥିବା ତିନୋଟି ଡାଇମେନସନ୍ ପରେ ଜୀବନର ବିବିଧତା ଉପରେ ଏହା ଜୋର ଦେଇଛି। ଲୋବ୍ ବାହ୍ୟଗ୍ରହ ବୁଦ୍ଧିମତ୍ତା କ୍ଷେତ୍ରରେ ଜଣେ ଅଗ୍ରଣୀ ଅନୁସନ୍ଧାନକାରୀ। ଏଲିୟନଙ୍କ ଭ୍ରମଣର ଏ ପ୍ରକାର ଟେକ୍ନୋଲୋଜିକୁ ଯଦି ମାନବ ସଭ୍ୟତା ଉପଯୋଗ କରେ, ତେବେ ବିନା ବାଧାରେ ମହାକାଶ ଭ୍ରମଣ ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି। କେହି ଦଙ୍ଗା କରିବାକୁ ଆସିଲେ ମୁଣ୍ଡ ଥଣ୍ଡା ରଖନ୍ତୁ, ଶାନ୍ତ ରୁହନ୍ତୁ, ନଚେତ୍ ବିଜେପି ଏନ୍ଆଇଏକୁ ପଠାଇ ବାନ୍ଧି ନେବ। ଇଦ୍ ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଜନତାଙ୍କୁ ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ବେଙ୍ଗଲରେ ଇଡି, ଏନ୍ଆଇଏ ଏବଂ ଅନ୍ୟ କେନ୍ଦ୍ରୀୟ ଏଜେନ୍ସିର କାର୍ଯ୍ୟାନୁଷ୍ଠାନକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇଦ୍ ଉଲ୍ ଫିତର ଅବସରରେ କୋଲକାତାର ରେଡ୍ ରୋଡ୍ରେ କାର୍ଯ୍ୟକର୍ତ୍ତା ଏବଂ ଲୋକମାନଙ୍କୁ ସମ୍ବୋଧନ କରି ମମତା ବାନାର୍ଜୀ କହିଛନ୍ତି, ଯଦି କେହି ଦଙ୍ଗା କରିବାକୁ ଆସନ୍ତି ତେବେ ଆପଣମାନେ ଶାନ୍ତ ରୁହନ୍ତୁ, ଆପଣଙ୍କ ମୁଣ୍ଡ ଥଣ୍ଡା ରଖନ୍ତୁ। ଯଦି କେହି ପ୍ରତିବାଦ କରିବେ, ସେମାନେ ଏନ୍ଆଇଏକୁ ପଠାଇ ଗିରଫ କରିପାରିବେ। ସମସ୍ତଙ୍କୁ ଗିରଫ କରୁ କରୁ ସମ୍ପୂର୍ଣ୍ଣ ଦେଶ ଖାଲି ହୋଇଯିବ। ଲୋକସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏନ୍ଆଇଏକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି। 2022 ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଏପ୍ରିଲ 6ରେ ପୂର୍ବ ମେଦିନାପୁର ଜିଲ୍ଲାର ଭୂପତି ନଗରରେ ଚଢ଼ାଉ କରିଥିଲା। ଏହି ସମୟରେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ସମ୍ବିଧାନକୁ ବର୍ବାଦ କରିବା ଏବଂ ଭ୍ରଷ୍ଟ ନେତାଙ୍କୁ ବଞ୍ଚାଉଥିବା ନେଇ ଟିଏମ୍ସି ଉପରେ ମୋଦି ଅଭିଯୋଗ ଆଣିଥିବା ବେଳେ କେନ୍ଦ୍ରୀୟ ଏଜେନ୍ସି ଟିଏମ୍ସି ନେତାଙ୍କୁ ବିଜେପିରେ ସାମିଲ ହେବାକୁ ଧମକ ଦେଉଛି ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ଆଜି ପବିତ୍ର ଇଦ୍ ଉପଲକ୍ଷେ ଉତ୍ସବ ମୁଖର ଦେଶ। ଇଦ୍ ଉଲ୍ ଫିତର ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ କେବେ ଓ କାହିଁକି ପାଳନ ହୁଏ ଇଦ୍, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆଜି ଇସଲାମ ଧର୍ମର ପବିତ୍ର ଇଦ୍ ଉଲ୍ ଫିତର ବା ଇଦ୍ ପର୍ବ। ଏଥିସହିତ ଉତ୍ସବ ମୁଖର ହୋଇଉଠିଛି ମସଜିଦ୍। ସକାଳୁ ସକାଳୁ ମସଜିଦ୍ ଗୁଡ଼ିକରେ ମୁସଲମାନ ଭାଇ ଭଉଣୀ ସାମୂହିକ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ ଶୁଭକାମନା ଜଣାଇଛନ୍ତି। ଗତକାଲି ରାତିରେ ଜହ୍ନ ଦେଖିବା ପରେ ଆଜି ଇଦ୍ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ। ଇଦ୍ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁସଲମାନଙ୍କ ପବିତ୍ର ମାସ ହେଉଛି ରମଜାନ ମାସ। ଏହି ମାସରେ ରୋଜା ରଖି ମସଜିଦରେ ନମାଜ ପାଠ କରନ୍ତି ମୁସଲମାନ ଭାଇ ଭଉଣୀ। ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ସୂର୍ଯ୍ୟୋଦୟକୁ ସୂର୍ଯ୍ୟାସ୍ତ ଯାଏଁ ନିର୍ଜଳ ଉପବାସ ରଖିବା ସହ ପାଞ୍ଚ ଇନ୍ଦ୍ରିୟରେ ସଂଯମ ରଖି ରୋଜା ପାଳିଥାନ୍ତି ମୁସଲିମ ସମ୍ପ୍ରଦାୟ। ମାସର ଶେଷ ରାତିରେ ଜହ୍ନ ଦେଖିବା ପରେ ପରଦିନ ଧୁମଧାମରେ ଇଦ୍ ପାଳନ କରନ୍ତି। ଏହି ଅବସରରେ ପରସ୍ପରକୁ ଆଲିଙ୍ଗନ କରିବା ସହ ଇଦ୍ ମୁବାରକ ଜମାଇଛନ୍ତି ସମସ୍ତେ। ଇଦ୍ ଉଲ୍ ଫିତର ଇଦ୍ର ଅର୍ଥ ହେଉଛି ଆନନ୍ଦ ଉତ୍ସବ ଓ ଫିଦର ବା ଫିତ୍ରର ଅର୍ଥ ହେଲା ଉପବାସ ଭାଙ୍ଗିବା। ଇଦ୍ର ପ୍ରଥମ ଦିନ ମାସର ପ୍ରଥମ ଦିନ ହୋଇଥାଏ। ଏହି ଦିନ ସାରା ବିଶ୍ୱର ମୁସଲମାନମାନେ ଏକତାର ସାମୂହିକ ଲକ୍ଷ୍ୟକୁ ଉପସ୍ଥାପିତ କରିବାର ପ୍ରୟାସ କରନ୍ତି। ଇଦ୍ ଦିନ ସକାଳୁ ମସଜିଦରେ ପ୍ରାର୍ଥନା ପୂର୍ବରୁ ପ୍ରତିଟି ମୁସଲମାନ କିଛି ଦାନ ବା ଭିକ୍ଷା ଦେଇଥାନ୍ତି। ଏହି ଦାନକୁ ଜକାତ ଉଲ୍ ଫିତର ବୋଲି କୁହାଯାଏ। ଆଜି ସମୟ ହୋଇଯାଇଛି, ପୁଣି ଆସନ୍ତାକାଲି ଦେଖାହେବ ଦେଶ ଦୁନିଆର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।